ଚିଲିକାରୁ ଚିଙ୍ଗୁଡ଼ି ଘେରି ଉଛେଦକୁ ନେଇ ଆଜି ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ଶତାଧିକ ମହିଳା ଓ ମିଳିତ ମତ୍ସ୍ୟଜୀବୀ ମହାସଂଘ ତରଫରୁ କୃଷ୍ଣପ୍ରସାଦ ତହସିଲ ଓ ଥାନାକୁ ଘେରାଉ କରିଥିଲେ। ଏହି ଘେରି ଉଚ୍ଛେଦ କରିବା ପାଇଁ ପୁରୀ ଜିଲ୍ଲାପାଳ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ତହସିଲଦାର ଆଜି ଘେରି ଉଚ୍ଛେଦ ପାଇଁ ଶେଷ ପର୍ଯ୍ୟାୟ ବେଳେ ଏହାକୁ ବିରୋଧ କରି ମିଳିତ ମତ୍ସ୍ୟଜୀବୀ ମହାସଂଘ ନିଜ ଜିଦ୍ରେ ଅଟଳ ହୋଇ ଜେଟି ଆଗରେ ଧାରଣାରେ ବସିଥିଲେ। ତେଣୁ ଆମକୁ ମାତ୍ର ଆଉ ଗୋଟାଏ ମାସ ସମୟ ଦିଆଯାଉ ବୋଲି ଦାବି ଜଣାଇଥିଲେ। ଏଥିପାଇଁ ସରକାର ଏକ ଚିଲିକା ବିଲ୍ ଆଣନ୍ତୁ, ନଚେତ୍ ଆମେ ଚଳିବୁ କିପରି ବୋଲି ପ୍ରଶ୍ନ କରିଥିଲେ। ଏହି ମିଳିତ ମତ୍ସ୍ୟଜୀବୀ ମହାସଂଘର ଚିଲିକା ମତ୍ସ୍ୟଜୀବୀ ସଂଘର ସଭାପତି ରବୀନ୍ଦ୍ର ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଯଦି ପ୍ରଶାସନ ମନଇଚ୍ଛା ଘେରି ଭାଙ୍ଗିବା ପାଇଁ ବ୍ୟବସ୍ଥା କରେ, ତେବେ ଆମେ ମାରିବୁ ପଛେ ଦୃଢ଼ ବିରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି।
କେଳୁଚରଣ ଜେନା, ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ, ଚିଲିକା ମତ୍ସ୍ୟଜୀବୀ ପେସାଦାର ମତ୍ସ୍ୟଜୀବୀ ମହାସଂଘର। ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ଚିଲିକାରେ ଯେଉଁ ଜୀବନ ଜୀବିକାକୁ ନେଇ ଲୋକମାନେ ବଞ୍ଚିବା ପାଇଁ ଯାହା ବ୍ୟବସାୟ କରୁଛନ୍ତି ବା ଚଳଣି କରୁଛନ୍ତି, ମାଛ ଧରିବା ପାଇଁ ସଂସ୍ଥା କରିଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ CDA ତରଫରୁ ପ୍ରୟାସ ଜାରି ରହିଛି। ତାକୁ ଆମେ ଘୋର ନିନ୍ଦା କରିବା ସହିତ ତାକୁ ବିରୋଧ କରିବା ପାଇଁ ଆମେ ବି ପ୍ରସ୍ତୁତ ଅଛୁ। କାହିଁକି ଗଲା 27/1/2021 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମସ୍ତ ପ୍ରକାର ଇଣ୍ଟରିମି ଆକ୍ସେସକୁ, ଇଣ୍ଟରିମି ପ୍ରୋଟେକ୍ସନକୁ ଏକ୍ସଟେଣ୍ଡ କରିଛି 17/2/2021 ପର୍ଯ୍ୟନ୍ତ। କିନ୍ତୁ ଦୁଃଖର କଥା, ତାକୁ ମାନ୍ୟତା ଦେଉନାହାନ୍ତି ଓଡ଼ିଶାର ପ୍ରଶାସନ ଯେଉଁ ଆସିଛନ୍ତି ଏବଂ CDAର ଆଡ଼ିସନାଲ୍ ଚିଫ୍ ମହୋଦୟ ୟାକୁ ପ୍ରଶ୍ରୟ ଦେଉନାହାନ୍ତି। ତେଣୁ ସେ ଜିଦ୍ରେ ରହୁଛନ୍ତି, ଆମେ ଚିଲିକା ଅପରେସନ୍ କରିବୁ। ଯେହେତୁ ଚିଲିକା ଘେର ଭିତରେ ଆମର ଜନ୍ମ, ଚିଲିକାରେ ଆମର ଗାଈ ମଇଁଷି ଦଳ ଖାଇ ବଞ୍ଚୁଛନ୍ତି, ଆମର ଝିଅ ବୋହୂ ଘରୁ ବାହାରିଲେ ଚିଲିକାରେ ପାଦ ଦେଉଛନ୍ତି ଏବଂ ବାସନ କୁସନ ମାଜୁଛନ୍ତି, ସଫା କରୁଛନ୍ତି, ଆମର ଗାଁ ପୋଖରୀ CRZ ଦ୍ୱାରା ପ୍ରଭାବିତ ହେଉଛି। ସେତିକି ବେଳେ ଆମେ ବଞ୍ଚିବା ପାଇଁ ଯେଉଁ ରାହା ଖଣ୍ଡିକ ପାଇଛୁ ଚିଲିକାରେ ମାଛ ଚାଷ କରି, ଚିଙ୍ଗୁଡ଼ି ଚାଷ କରି, ଚିଙ୍ଗୁଡ଼ି ଧରି, ମାଛ ଧରି, ତାକୁ ଯଦି ବନ୍ଦ କରାଯାଏ ତାହେଲେ ଆମେ କୌଣସି ମତେ ତାକୁ ମାନି ନେବା ପାଇଁ ପ୍ରସ୍ତୁତ ନୋହୁଁ। ଯଦି ଦରକାର ହୁଏ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କର ସମସ୍ତ ପ୍ରୟାସକୁ ସମ୍ମୁଖୀନ ହେବା ପାଇଁ ଆମେ ବାଧ୍ୟ ହେବୁ।
ସୁକାନ୍ତି ଦାସ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଆଜି ଅସୁବିଧା?
ଖଟିଆ ଗ୍ରାମ ଖଟିଆକୁଦି। ଖାଇବା ପିଇବାକୁ ଲକଡାଉନ୍ ପଡ଼ିବାରୁ ଖାଇବା ପିଇବାକୁ ମିଳୁନି, ପେଟ ଭୋକା ଉପାସରେ ଆମେ ରହିଲୁ। ଆଉ ବାହାରକୁ ଯିବା ପାଇଁ ଗାଡ଼ି ବସ୍ ବନ୍ଦ ହେଲା। କେମିତି ଆମେ ଚଳିବୁ, କ'ଣ କରିବୁ? ଚିଲିକା ଚାଷ ତ ଆମ ମତ୍ସ୍ୟଜୀବୀ ଲୋକ, ଚିଲିକା ଚାଷ, ଚିଲିକାରେ ଖଟିଲେ ତ ଆମେ ଖାଇବୁ ନା। ତମେ ଯେଉଁ ଆପଣମାନେ ଆସିକି ଯେଉଁ ବାଡ଼ କାଟିବ ବୋଲି କହୁଛ, ଆମେ କେଉଁ ଭଳିଆ ହିସାବରେ ଚଳିବୁ, କେମିତି ବଞ୍ଚିବୁ ଆମେ? ଯଦି ବାଡ଼ଟାକୁ କାଟିବ, ଆମ ବେକଟାକୁ କାଟ। ଯଦି ସେ କାଟିବାକୁ ବାଡ଼ ଯଦି କାଟିବାକୁ ଯାଉଛନ୍ତି, ଆମ ବେକଟାକୁ ଆପଣ ଆଗେ କାଟନ୍ତୁ, ତାପରେ କାଟିବେ। ଆଉ ପେଟକୁ ନହେଲେ ଆଧାର ଦିଅନ୍ତୁ। ଯଦି କାଟିବା ପାଇଁ ଯାଉଛୁ, ପେଟକୁ ଆମର ଆଧାର ଦିଅନ୍ତୁ। ଆମର ସବୁ ସାତ ସାତଟା ପିଲା ଆମେ ଭାସିକି ଯାଉଛୁ। ନାଇଁ, ଯଦି ପୁରୁଷ ଯଦି ନ ଛିଡ଼ୁ, ଆମେ ଛାଡ଼ିଲା ଭଳିଆ ନାହିଁ। ଆମେ ମାଇ ପିଲାମାନେ ସମସ୍ତେ ଯାଇକି ଛିଡ଼ା ହେବୁ, ମାଇ ପିଲାମାନେ ସମସ୍ତେ ଛିଡ଼ା ହେବୁ।
କ'ଣ ଆଉ
କୃଷ୍ଣପ୍ରସାଦ ଗଡ଼, ମୁଁ ସାବିତ୍ରୀ ନାୟକ।
ଆଚ୍ଛା, କ'ଣ ହେଇଛି ଆପଣ କାହିଁକି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି, ଫିଲ୍ଡ କାଟିବାକୁ ଆସିଛନ୍ତି। ଆମେ ଫିଲ୍ଡ କରିନଥିଲୁ, 4 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଧାନ ଗଣ୍ଡେ ମାଣବସାକୁ ହେଇନି। ଭୋକ ଉପାସରେ ପିଲାମାନେ ଯାଜନ ଖଟୁଛନ୍ତି। ସ୍ୱାମୀ ଆମର ରହିକି ଏଠି ଖଟୁଛନ୍ତି। 4 ମାସ ହେଲା ଜାଳ ପକେଇନୁ, ଖାଲି ବାଡ଼ ପାଣି ଜଗିକି ରହିଛୁ। ସେଥିଯୋଗୁଁ ଗଭର୍ଣ୍ଣମେଣ୍ଟ ଆସିଛି କାଟିବା ପାଇଁ। କଟିବ, ଆମେ କେମିତି ଚଳିବୁ? 4 ମାସ ହେଲା ପଇସା ଖର୍ଚ୍ଚ କରିଛୁ, 20 ଲକ୍ଷ ଖର୍ଚ୍ଚ ହେଇଛି, ତାର ଉପାଦାନ କିଛି ପାଇନୁ। ଗଭର୍ଣ୍ଣମେଣ୍ଟ ଆଜି ପଠେଇଛି କାଟିବା ପାଇଁ। ସକାଳ 6ରୁ ଯୋଗଦାନରେ ବସିଛୁ ଥାନା ଦ୍ୱାରେ।
କେତେ ଖଣ୍ଡ ଗାଁ ଏଠି ବାସ କରନ୍ତି, କେତେ ହଜାର ଲୋକ?
ଆମର 100 ଖଣ୍ଡ, 100 ଘର ଅଛୁ। ଆମ ସାହିଟା 147 ଖଣ୍ଡ ଗାଁ ଅଛି।
ଲୋକ
ସେଇ ସମସ୍ତେ ଆଶା କରିଛନ୍ତି ଫିଲ୍ଡ ପାଇଁ। ପାଣିରେ ଜୀବନ ଆମର। ସଦାବେଳେ ଗୋଡ଼ ପକାଉଛୁ ଚିଲିକାରେ, ମାଛଟେ ଧରିଲେ ଖାଇବୁ, ବିକିବୁ, ଚଳିବୁ ସେଥିରେ।
ପ୍ରଶାସନ କ'ଣ 147 ଗାଁକୁ ଏଇଭଳି ଅସୁବିଧା ହରକତ?
ଆଜ୍ଞା।
ଏମିତି କେବେ ଆଗରୁ?
ଏବେ ସକାଳୁ ନିକୁଷ୍ଟ କରି ଗୋଡ଼ ହାତ ଧରିକି ସ୍ତ୍ରୀ ଲୋକ 200 300 ପରେ ବସିଛୁ, ହେଲେ ସେଇ କଥା ଶୁଣୁନାହାନ୍ତି।
ଯଦି ଆଗାମୀ ଦିନରେ ଆପଣଙ୍କ କଥା ନ ଶୁଣାଯାଏ?
ନ ଶୁଣାଯାଏ ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତାର ପଦକ୍ଷେପ ନେବୁ। ସ୍ତ୍ରୀ ଲୋକମାନେ ଜେସିବି ଲଗେଇବେ, ଜେସିବି ଉପରେ ଚଢ଼ିବୁ। ଏଇଟା ଆମର ଧ୍ରୁବ ବାକ୍ୟ, ବସି ଯୋଗ ଧ୍ୟାନ।
ନା ମମି ନାୟକ।
କ'ଣ ହେଇଛି ଆଜି ଆପଣ ଏଠି ଶହ ଶହ ମହିଳାଙ୍କୁ ଧରିକି ଏକତ୍ରିତ ହୋଇଛନ୍ତି ପ୍ରଶାସନଙ୍କ ପାଖରେ, କାହିଁକି?
ଆଜି ଆମର ଚିଲିକା କାଟିବା ପାଇଁ ଆସିଛନ୍ତି। ଆମେ ସେଥିପାଇଁ ମହିଳାଙ୍କୁ ନେଇକି ଆସିଛୁ। ଆମେ ଚିଲିକା ଛାଡ଼ିବୁନି। ଯଦି ଚିଲିକାକୁ ସେମାନେ ଯାଆନ୍ତି, ଆମେ ମହିଳା ସହିତ ସମସ୍ତେ ମିଶିକି ଯାଇକି ଚିଲିକା ହିଁ ଠିଆ ହେବୁ। ଆମେ ଲକଡାଉନ୍ ଯୋଗୁଁ କୁଆଡ଼େ ଯାଇପାରୁନୁ। ଆମ ପିଲା ପରିବାର ସବୁ ଏ ଚିଲିକାରେ ଆମେ ପୋଷା ହେଉଛୁ। ଆମର ଚିଲିକା, ଆମେ ବି ଚିଲିକାର, କିନ୍ତୁ ଆମେ କୁଆଡ଼େ ଚିଲିକା ଛାଡ଼ିକି ଯାଇପାରିବୁନି। ଆମର ସେଇ ଚିଙ୍ଗୁଡ଼ି ଚାଷରେ ହିଁ ଆମେ ବଞ୍ଚୁଛୁ। ଆମେ ବଞ୍ଚିବୁ କେମିତି? ତ ଆପଣମାନେ ଯେଉଁ ଆସୁଛନ୍ତି ସେମାନେ କାଟିବା ପାଇଁ, ସେମାନେ ଚାକିରି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ଯଦି ସେମିତି ପିଲା ପରିବାରକୁ ଚାକିରି ବାକିରି ଦେଇକି ଯଦି ପୋଷିକି ରଖିପାରିବ, ତାହେଲେ କାଟିଲେ ଆମେ ଛାଡ଼ିଦେବୁ ଚିଲିକା ଆଉ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।